ନମସ୍କାର। ଜଳତତ୍ତ୍ୱର ଦିଗ, କୁବେରଙ୍କ ଦିଗ ଏବଂ ବାସ୍ତୁ। ଉତ୍ତର ଦିଗ ହେଉଛି କୁବେର ଦେବତାଙ୍କ ଦିଗ। କୁବେର ହେଉଛନ୍ତି ପଇସା ବା ଧନ, ଟଙ୍କା, ଧନ ଦୌଲତର ଦେବତା ବା ଧନ ଦୌଲତର ଯିଏ ରକ୍ଷକ, ସେ ହେଉଛନ୍ତି କୁବେର ଦିଗ, କୁବେରଙ୍କ ଦିଗ ଉତ୍ତର ଦିଗ। କୁବେରଙ୍କ ଦିଗର ପୁରା ବାସ୍ତୁ ବା ଜଳତତ୍ତ୍ୱର ବାସ୍ତୁ, ଉତ୍ତର ଦିଗର ବାସ୍ତୁ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଉତ୍ତର ଦିଗ କହିବାର ଅର୍ଥ ଏଙ୍ଗୁଲାର ଡିଭିଜନ ମେଥଡ ହିସାବରେ ହିଁ ଘରକୁ ଦେଖିବେ। ଘରର ସେଣ୍ଟର ବ୍ରହ୍ମସ୍ଥାନରେ ଠିଆ ହେଇ ଯେଉଁଠି ଆପଣଙ୍କର 0 ଡିଗ୍ରୀ ଆସିଲା, 0 ଡିଗ୍ରୀକୁ ହିଁ ଆମେ ଉତ୍ତର ଦିଗ କହିବା। 0 ଡିଗ୍ରୀରୁ 11 ଡିଗ୍ରୀ 5 ପଏଣ୍ଟ ବାଁ ପଟେ, 11 ଡିଗ୍ରୀ 5 ପଏଣ୍ଟ ଡାହାଣ ପଟେ, ଟୋଟାଲି ହେଉଛି 22.5 ଡିଗ୍ରୀ ହେଉଛି ଆପଣଙ୍କ ଘରର ଉତ୍ତର ଦିଗ ବ୍ରହ୍ମସ୍ଥାନରୁ। ତେବେ ଏଇଟା ଏଙ୍ଗୁଲାର ଡିଭିଜନ ମେଥଡ ହିସାବରେ ମ୍ୟାପିଂ କଲା ପରେ ହିଁ ଆପଣ ଜାଣିପାରିବେ। ତେଣୁକରି ଉତ୍ତର ଦିଗର ମିଥ୍ ହେଉଛି, ଆମେ ଭାବିବା ଯେ ପ୍ରତ୍ୟେକ ରୁମ୍ର ଉତ୍ତର ଦିଗ ଥାଏ। ତାକୁ ଆପଣ ଏଙ୍ଗୁଲାର ଡିଭିଜନ ମେଥଡ ହିସାବରେ ଭାଗ କରିପାରିବେ। ସେଣ୍ଟରରୁ ଯେତକ ୱାଲ୍ ଆସିଲା, ଏଇପଟେ ହିଁ ଆମ ଉତ୍ତର ଦିଗ ଥାଏ। ପ୍ରତି ରୁମ୍ର ଉତ୍ତର ଦିଗ ନଥାଏ। ଏଇ ଉତ୍ତର ଦିଗ ବା ଜଳତତ୍ତ୍ୱର ଦିଗ ବା କୁବେର ଦେବତାଙ୍କ ଦିଗ ଆମକୁ କ'ଣ ଦିଏ ବାସ୍ତୁଶାସ୍ତ୍ରରେ? 0 ଡିଗ୍ରୀ ନର୍ଥ ହେଉଛି ବିଜନେସର ଦିଗ। ଯେଉଁମାନେ ବିଜନେସମ୍ୟାନ, ଏମାନଙ୍କ ବା ବିଜନେସ୍ କ୍ଷେତ୍ରରେ ନୂଆ ସୁଯୋଗ ଆସିବା, ନୂଆ ଗ୍ରାହକ ଆମ ଦୋକାନକୁ, ଆମ ବ୍ୟବସାୟ ସ୍ଥଳୀକି ଆସିବା, ନୂଆ ଅପରଚୁନିଟି ଆସିବା, ନୂଆ ଫ୍ରାଞ୍ଚାଇଜ ଆମର ଖୋଲିବା, ବିଜନେସ୍ କେମିତି ଏକ୍ସପାଣ୍ଡ କରିବା। ଉତ୍ତର ଦିଗ କ୍ଷେତ୍ରରେ ଆମର କଷ୍ଟମର ସହିତ ଆମର ସମ୍ପର୍କ, ଆମର କାମ କରୁଥିବା ଆମର ଷ୍ଟାଫ ମାନଙ୍କ ସହିତ ଆମର ସମ୍ପର୍କକୁ ବୁଝାଏ ଉତ୍ତର ଦିଗ। ଯଦି ଉତ୍ତର ଦିଗ ବିଜନେସ୍ କ୍ଷେତ୍ରରେ ଯଦି ବାଲାନ୍ସ ଥାଏ, ତେବେ ଆମ ବିଜନେସକୁ ମଲ୍ଟିପ୍ଲାଏ ଭାବେ ସେ ବଢ଼େଇକି ନେବ। ଯଦି ଉତ୍ତର ଦିଗରେ ବାଲାନ୍ସ ଥିବ, ତେବେ ଆମର ଏଠି ଅପରଚୁନିଟି, ନୂଆ ସୁଯୋଗ ଆସିବ ଏବଂ ନୂଆ ଫ୍ରାଞ୍ଚାଇଜ ମଧ୍ୟ ଆମେ ଖୋଲିପାରିବା, ଲାଇଫରେ ଗ୍ରୋଥ କରିପାରିବା। ଯଦି ଜବ୍ ସେକ୍ଟରରେ ଆମ ଘରେ ଉତ୍ତର ଦିଗ ବ୍ୟବସାୟ ନଥିଲେ କ'ଣ କାମ କରିବ? ନିଶ୍ଚିତ କାମ କରିବ। କେଉଁ ଦିଗ? ଯଦି ଜବ୍ ବ୍ୟକ୍ତି ଆମ ଘରେ ଅଛନ୍ତି, ଚାକିରି ସୁଯୋଗ, ତେବେ ଜବ୍ କ୍ଷେତ୍ରରେ ପ୍ରମୋସନକୁ ବୁଝାଏ, ଜବ୍ କ୍ଷେତ୍ରରେ ଇନକ୍ରିମେଣ୍ଟକୁ ବୁଝାଏ। ନୂଆ ଜବ୍ ଯଦି ଆପଣ ସିଫ୍ଟ କରୁଛନ୍ତି ବା ସେଥିରେ ଭଲ ମନ୍ଦ ଆସୁଛି, ସେ ସବୁ ଉତ୍ତର ଦିଗକୁ ହିଁ ବୁଝାଏ। ତେବେ ଉତ୍ତର ଦିଗ ଯଦି ଜବ୍ ସେକ୍ଟର ବା କାମ କରୁଥିବା ଲୋକମାନଙ୍କର ଯଦି ବାଲାନ୍ସ ଥାଏ, ତେବେ ସେମାନଙ୍କ ଲାଇଫରେ କଣ୍ଟିନ୍ୟୁସଲି ପ୍ରମୋସନ ଆସିବ, ଆର୍ଥିକ ସ୍ଥିତି ବା ସାଲେରୀ ଠିକ୍ ଟାଇମରେ ପାଇବେ ଏବଂ ଇନକ୍ରିମେଣ୍ଟ ଠିକ୍ ଟାଇମରେ ହେଉଥିବ। ବେଳେବେଳେ ନୂଆ ଜବକୁ ସିଫ୍ଟ କରୁଥିବେ, ସେଥିରେ ମଧ୍ୟ ବହୁତ ଭଲ ପୋଜିସନ, ସମ୍ମାନ ପ୍ରାପ୍ତି ହେଉଥିବ। ଯଦି ଉତ୍ତର ଦିଗ ଇମ୍ବାଲାନ୍ସ ରହିଲା, ବାସ୍ତୁଦୋଷ ଆସିଲା, ତେବେ ପରିଶ୍ରମ ତ କରିବେ, କିନ୍ତୁ ସାଲେରୀ ଠିକ୍ ଟାଇମରେ ମିଳିବନି, ସାଲେରୀଟା ଆପଣଙ୍କୁ ସାଟିସ୍ଫାଇ ଲାଗିବନି, ଇନକ୍ରିମେଣ୍ଟ ଠିକ୍ ଟାଇମରେ ହେବନି, ନୂଆ ଜବକୁ ଆପ୍ଲାଏ କରିବେ, ଅନ୍ୟ ବ୍ୟକ୍ତିମାନେ ପାଇଯିବେ କିନ୍ତୁ ଆପଣ ପାଇବେ ନାହିଁ। ଯଦି ଆମେ ଘର କ୍ଷେତ୍ରରେ ଦେଖିବା ଉତ୍ତର ଦିଗ, ତେବେ ପିଲାମାନଙ୍କର ଗ୍ରୋଥକୁ ଉତ୍ତର ଦିଗ ଦର୍ଶାଏ। ପିଲାମାନେ ବଢ଼ିବା, ଯେମିତିକି ସେମାନଙ୍କର ହାଇଟ୍ ପାଇବା, ସେମାନଙ୍କର ଶରୀରର ମାନେ ସାଉଣ୍ଡ ହେଲ୍ଥ ବା ଗ୍ରୋଥକୁ ବୁଝାଏ, ବା ପିଲାମାନେ ନୂଆ କଲେଜରେ, ନୂଆ ସ୍କୁଲରେ ଆଡମିସନ ପାଇବା, ଭଲ କଲେଜ ବା ଭଲ ସ୍କୁଲରେ ଆଡମିସନ ପାଇବାକୁ ବୁଝାଏ, ପିଲାମାନଙ୍କର ପାଠ ପଢ଼ାକୁ ବୁଝାଏ, ଆପଣଙ୍କ ଘର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ବା ଆପଣଙ୍କ ଘରର କେମିତି ଗ୍ରୋଥ ହବ। ଆଜି ଆମ ଘରର ଏଇ ପୋଜିସନରେ ଆମେ ଚଳୁଛେ, କାଲି ଆମ ଘରର ଗ୍ରୋଥ ହେଇଛି, ଆମେ ଜାଗା କିଣିଲେ, ଘର କଲେ, ଗାଡ଼ି ଆଣିଲେ, ନୂଆ ଆମ ଘରର ଗ୍ରୋଥ ହେଇଛି, ଆର୍ଥିକ ସ୍ଥିତି, ଫାଇନାନ୍ସିଆଲ ଗ୍ରୋଥ ହେଇଛି। ଏସବୁକୁ ଉତ୍ତର ଦିଗ ବା କୁବେରଙ୍କ ଦିଗ ବୁଝାଏ। ଯଦି ଏଇ ଦିଗରେ ଯଦି ବାସ୍ତୁଦୋଷ ଥାଏ, ଏସବୁରେ ସମସ୍ୟା ଆସେ ଗ୍ରୋଥରେ। ଯଦି ବାସ୍ତୁ ଯଦି ଆମର କ୍ଲିୟର ଆମେ ଯଦି କରିଦଉଛେ, ତେବେ ଆମ ଘରର ନିଶ୍ଚିତ ରୂପେ ଗ୍ରୋଥ ଆସିଯିବ। ଏହି ଉତ୍ତର ଦିଗ ତିନିଟା ଦେବତାଙ୍କୁ ନେଇକି ଗଠିତ। ଗୋଟେ ହଉଛନ୍ତି, ପ୍ରଥମେ ହଉଛି ଭୂଧର ଦେବତା, ଦ୍ୱିତୀୟ ହଉଛନ୍ତି ଭଲ୍ଲାଟ ଦେବତା, ତୃତୀୟ ହଉଛନ୍ତି ସୋମ ଦେବତା। ହେଲେ ଏଇ ତିନିଟା ଦେବତାଙ୍କ ମିଶ୍ରଣରେ ହିଁ ଉତ୍ତର ଦିଗ ହେଇଛି। ଜଳତତ୍ତ୍ୱର କାରକ ବା ଜଳତତ୍ତ୍ୱର କଲର ହଉଛି ବ୍ଲୁ କଲର ନିଆଯାଇଛି କିମ୍ବା ବ୍ଲାକ୍ କଲର ନିଆଯାଇଛି। ତେବେ ପ୍ରଥମେ ଦେଖିବେ, ଉତ୍ତର ଦିଗର ଯେଉଁ ରୁମ୍ ଆସୁଛି, ତ ସେଠି ଆପଣଙ୍କର ବ୍ଲୁ କଲର ଥିବା ଆବଶ୍ୟକ କିମ୍ବା ସେଠି ହ୍ୱାଇଟ୍ କଲର ଥିବା ଆବଶ୍ୟକ। ଲାଇଟ୍ ବ୍ଲୁ ହେଇପାରିବ, ଡିପ୍ ବ୍ଲୁ ହେଇପାରିବ, ସେଥିରେ କୌଣସି ସମସ୍ୟା ନାହିଁ। ମାନେ ସେଥିରେ ରେଡ୍ କଲର, ସେଥିରେ ୟେଲୋ କଲର ନ ଆସିବା ଦରକାର। ଯଦି ଅଛି, ତେବେ ଉତ୍ତର ଦିଗ ଇମ୍ବାଲାନ୍ସ ଅଛି। ପ୍ରଥମେ କଲର ଥ୍ରୋରେ ଯାହାର ଉତ୍ତର ଦିଗରେ ବାସ୍ତୁଦୋଷ ଅଛି, ବାସ୍ତୁଦୋଷ ଅର୍ଥ କ'ଣ? ସେଠି ଦେଖିବେ ଉତ୍ତର ଦିଗରେ ଟଏଲେଟ ଅଛି କି, ଉତ୍ତର ଦିଗରେ ସେଫ୍ଟି ଟ୍ୟାଙ୍କ ଅଛି କି, ଉତ୍ତର ଦିଗରେ ଓଭର ହେଡ୍ ୱାଟର ଟ୍ୟାଙ୍କ ଅଛି କି, କିମ୍ବା ଜଳ ତତ୍ତ୍ୱକୁ ନଷ୍ଟ କରିକି ଅଗ୍ନି ତତ୍ତ୍ୱ ସେଠି ଆମର କିଚେନ ବା ବର୍ଣ୍ଣର ଅଛି କି, ବା ସେଥିରେ ରେଡ୍ କଲର ଅଛି କି ବା ୟେଲୋ କଲର ଅଛି କି। ଏଇ ଯଦି ପଏଣ୍ଟ ଗୁଡ଼ା ଆପଣଙ୍କ ଘରେ ଅଛି, ତେବେ ଜାଣିବେ ଉତ୍ତର ଦିଗରେ ଆମର ବାସ୍ତୁ ଦୋଷ ଅଛି। ପ୍ରଥମେ ହେଉଛି ଆପଣଙ୍କର toilet, overhead water tank, septic tank, ଆପଣଙ୍କର କିଚେନର ବର୍ଣ୍ଣର, ଆଉ ଯେଉଁଟାକି ରେଡ୍ କଲର ଆଉ ୟେଲୋ କଲର, ଯଦି ଏତିକି ଅଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଲାଇଫରୁ ନୂଆ ସୁଯୋଗ ଆସିବ ନାହିଁ, ନୂଆ ସୁଯୋଗ ଚାଲିଯିବ। ଜବ୍ ଯଦି ଅଛି, ଜବ୍ ଚାଲିଯିବ ହଠାତ୍ କିନା, ବା ଜବ୍ କ୍ଷେତ୍ରରେ ଆପଣ ଡିମୋସନ ଆସିଯିବ, ଜବ୍ରେ ବହୁତ ପ୍ରୋବ୍ଲେମ ଆସିବାକୁ ଲାଗିବ। ବ୍ୟବସାୟରେ କଷ୍ଟମର ଧୀରେ ଧୀରେ କଟିବାକୁ ଲାଗିବେ ବା କଷ୍ଟମରଙ୍କର ଡିସାଟିସ୍ଫାଏ ବଢିବାକୁ ଲାଗିବ, ସନ୍ତୋଷ ହେବେନି। ଆପଣଙ୍କ ଦୋକାନ ଛାଡ଼ିକି ଅନ୍ୟ ଦୋକାନ ସେମାନେ ଯିବାକୁ ଲାଗିବେ, ଆପଣଙ୍କ ଫ୍ୟାକ୍ଟ୍ରି ଛାଡ଼ି ଅନ୍ୟ ଫ୍ୟାକ୍ଟ୍ରିଙ୍କୁ ସେମାନେ ଯିବାକୁ ଲାଗିବେ। ତେବେ ଏଇ ପ୍ରୋବ୍ଲେମ ସୃଷ୍ଟି ହେବ। ପିଲାମାନଙ୍କର ଠିକ୍ କଲେଜରେ ଆଡମିସନ ହେବନି, ଯୋଉଠି ମନ ଚାହିଁ କଲେଜରେ ଆଡମିସନ ହେବନି, ସେମାନଙ୍କର ଶରୀରର ଗ୍ରୋଥ ଆସିବନି, ଘରେ ଅଳସୁଆମି ବଢିବାକୁ ଲାଗିବ। ଆପଣ ବାହାରେ ଥିଲେ ଆକ୍ଟିଭ ରହିବେ, ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିବେ, ଧୀରେ ଧୀରେ ଆପଣଙ୍କ ଶରୀରରେ ଅଳସୁଆମି ଆସିଯିବ। ଆଉ ଟିକେ ଶୋଇଯିବେ, ଆଉ ଟିକେ ପରେ କାମ କରିବା, ଏସବୁ ଆସିଯିବ। କାମ କରିବାର ଜୋଶ ଆସିବନି। ଯୋଉ ଗୋଟେ ଏନର୍ଜେଟିକ ଥାନ୍ତି, ହଁ ଆଜି ଏ କାମଟା ସାରିଦବା, ସେସବୁ ଆସିବନି। ହଁ ଯାଉ, ଆଉ 2 ଦିନ ଯାଉ, ଏସବୁ ଆସିବ। ଯେତିକି ଆପଣ ପରିଶ୍ରମ କରିବେ, ତାର ସଠିକ ଫଳ ପାଇବେ ନାହିଁ। ରେଗୁଲାର ବେସିସରେ ଆପଣଙ୍କର ଘରେ କାମ ହବ ନାହିଁ, କାହିଁକିନା ଭୂଧର ହଉଛନ୍ତି ରେଗୁଲାର ଆକ୍ଟିଭିଟି। ପ୍ରତିଦିନ ବା ରେଗୁଲାର ବେସିସ୍ ଯଦି କାମ ହୁଏ, ଏଇ ଦେବତା ବା ଏଇ ଦିଗ ଇମ୍ବାଲାନ୍ସ ହେଲେ ରେଗୁଲାର ବେସିସରେ ଆପଣଙ୍କ ଘରେ କାମ ବି ହବନି ବା ରେଗୁଲାର ବେସିସ୍ ଜଣେ କାମ ପାଇବନି। ଧରନ୍ତୁ 3 ମାସ କାମ କଲା, 6 ମାସ ଘରେ ବସିଲା। ଏଇ ସମସ୍ୟା ଯଦି ଅଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଘରେ କୁବେରଙ୍କ ଦିଗ, ଉତ୍ତର ଦିଗ ଇମ୍ବାଲାନ୍ସ ଅଛି। ବାକି ଏଇ ଉତ୍ତର ଦିଗ ଦିଟା ପଦକୁ ନେଇକି ବା ଉତ୍ତର ଦିଗର 4 ନମ୍ବର ପାଦର ଯୋଉ ଦେବତା N4 ଭଲ୍ଲାଟ ଦେବତା, N5 ହେଉଛି ସୋମ ଦେବତା। ତ N4 ହେଉଛି ଭଲ୍ଲାଟ ଦେବତା, ଯିଏକି ଜୀବନକୁ ଆଗକୁ ବଢେଇ ନିଅନ୍ତି। ଏଇ ଦେବତାଙ୍କ ଗୁଣଧର୍ମ। ଯଦି ଏଇ ଉତ୍ତର ଦିଗ ଇମ୍ବାଲାନ୍ସ ଅଛି, ତେବେ ଆମ ଜୀବନରେ ଆଗକୁ ଆମେ ଆଉ ବଢି ପାରିବାନି। ଆଜି ଆମେ ଯଦି ଗୋଟେ ରୁମରେ ଆଡଜଷ୍ଟ ହେଇକି ରହୁଛେ, ତ 5 ବର୍ଷ ପରେ ମଧ୍ୟ ସେଇ ଗୋଟେ ରୁମରେ ହିଁ ଆଡଜଷ୍ଟ କରିକି ରହିବାକୁ ପଡିବ। ତ ଭଲ୍ଲାଟ ଦେବତା ଯଦି ବାଲାନ୍ସ ଅଛନ୍ତି, ତେବେ ଯଦି ଆମେ ଗୋଟେ ବଖରା ଆଜି ଘରେ ରହୁଛନ୍ତି, 2 ବର୍ଷ ପରେ ଆମ ପାଖରେ 10 ବଖରା ଘର ଥିବ। ଆଜି ଯଦି ଆମ ପାଖରେ କିଛି ଆମାଉଣ୍ଟର ବାଲାନ୍ସ ଅଛି, 5 ବର୍ଷ ପରେ ଆମେ 10x amount growth କରିପାରିଥିବା। ତ ଏଇ ବା ପରିଶ୍ରମ ଯାହା କରୁଛନ୍ତି, ତାର ସଠିକ ଫଳ ପ୍ରାପ୍ତି ଦିଅନ୍ତି ଭଲ୍ଲାଟ ଦେବତା। ତେବେ ଏଇ ଦିଗ ଯଦି ଇମ୍ବାଲାନ୍ସ ଅଛି, ଲାଇଫରେ ତ ସମସ୍ୟା ନିଶ୍ଚିତ ଆସିବ। ପ୍ରତିକାର କ'ଣ କରିବା? ଦେଖନ୍ତୁ, ସବୁଠାରୁ ବେଷ୍ଟ ପ୍ରତିକାର ଏଠି କାମ କରେ। ଯଦି ଆପଣ ଏଇ ଉତ୍ତର ଦିଗର N4 ପାଦରେ ଯଦି 30 ୱାଟର spot light, white colour spot light ବା ଉତ୍ତର ଦିଗରେ ଆପଣ ସ୍ପଟ୍ ଲାଇଟ୍ ଲଗେଇ ପାରିବେ। ସ୍ପଟ୍ ଲାଇଟ୍ ଫ୍ଲୋରକୁ ହିଁ ପଡ଼ିବା ଦରକାର। ସେ କଣ୍ଟିନ୍ୟୁସଲି ଦିନ ରାତି ଲାଗିକି ରହିବ, ଯାହାଫଳରେ କି ଏଇ ଦେବତା ଆକ୍ଟିଭେଟ୍ ହୁଅନ୍ତି, ସେଇ ଏନର୍ଜି ବା ସେଇ ହିଟ୍ରେ ଆକ୍ଟିଭେଟ୍ ହେଇଯାଆନ୍ତି। ସେଇ ଜାଗାରେ ଯଦି କଣ୍ଟିନ୍ୟୁସଲି ଯଦି ଲାଇଟ୍ ଲାଗିଲା, ତେବେ ଯଦି ଭଲ୍ଲାଟ ଦେବତା ଆକ୍ଟିଭେଟ୍ ହେଉଛନ୍ତି, ଆପଣଙ୍କ ଲାଇଫ୍ ନିଶ୍ଚିତ ରୂପେ ଆଗକୁ ବଢ଼ିବ। ଜବ୍ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରମୋସନ ଆସିବ। ଅଟକି ଥିବା ଜବ୍ରେ ମଧ୍ୟ ଆପଣ ସଫଳତା ପାଇବେ। ପିଲାମାନେ ଯଦି ଉପଯୁକ୍ତ କଲେଜରେ ପାଉନାହାନ୍ତି ସିଟ୍, ତେବେ ଉପଯୁକ୍ତ କଲେଜରେ ସିଟ୍ ପାଇବାକୁ ଲାଗିବେ। ବ୍ୟବସାୟ ଆମର ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେବେ ଉତ୍ତର ଦିଗରେ 30 ୱାଟର ସ୍ପଟ୍ ଲାଇଟ୍ ଆପଣ ଲଗେଇବାକୁ ପଡ଼ିବ। ବାକି ଉତ୍ତର ଦିଗରେ ପ୍ରତିକାର ଅନ୍ୟ କ'ଣ କରିବେ? ଉତ୍ତର ଦିଗରେ ଆପଣଙ୍କର ବ୍ଲୁ କଲର ଯେମିତି ମାଣ୍ଡଣା ଥାଏ, ସେଥିରେ ମନି ପ୍ଲାଣ୍ଟ ଗଛଟେ ଆପଣ ଲଗେଇ ପାରିବେ ଉତ୍ତର ଦିଗରେ, ଉତ୍ତର ଦିଗକୁ ମାନେ ଏନର୍ଜିକୁ ଆକ୍ଟିଭେଟ୍ କରିବା ପାଇଁ। ଇଏ ଗଲା ଏନର୍ଜି ଆକ୍ଟିଭେଟ୍। ତ ଏଇଠି କରିବେ କ'ଣ? ଯଦି ଉତ୍ତର ଦିଗରେ ବାସ୍ତୁଦୋଷ ଅଛି, ଯଦି ଏଠି ଟଏଲେଟ୍ ଅଛି, ତ ତାକୁ ବାହାର କରିବାଟା ହିଁ ସମ୍ପୂର୍ଣ୍ଣ ସଲ୍ୟୁସନ। ପ୍ରତିକାର ପ୍ରୋବ୍ଲେମକୁ କିଛି ମାତ୍ରାରେ କମାଏ। ଯଦି ଉତ୍ତର ଦିଗରେ ଟଏଲେଟ୍ ଅଛି, ତା ଚାରିପଟେ ଆଲୁମିନିୟମର ଷ୍ଟ୍ରିପ୍ ଆପଣ ଲଗେଇ ଦେଇପାରିବେ। ଯଦି ସେପ୍ଟିକ୍ ଟ୍ୟାଙ୍କ ଅଛି ମଧ୍ୟ ଏଇ ପ୍ରତିକାର କରିପାରିବେ।